ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଇନଷ୍ଟାଗ୍ରାମରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, ଆଜି ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ଇନଷ୍ଟାଗ୍ରାମ ଓପନ୍ କରିବେ। ତ ଓପନ୍ କଲା ପରେ ପ୍ଲସ୍ ଚିହ୍ନ ଦେଖୁଛନ୍ତି, ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେକୌଣସି ଭିଡ଼ିଓ ଗୋଟେ ସିଲେକ୍ଟ କରିନେବେ। ତ ଭିଡ଼ିଓ ସିଲେକ୍ଟ ମୁଁ କରିନେଲି। ତ କଲା ପରେ ଆପଣ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିଯିବ, ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ। ଯଦି ଆପଣ ସର୍ଟ ଭିଡ଼ିଓ ସିଲେକ୍ଟ କରୁଛନ୍ତି, ତ ଯଦି 5 ମିନିଟ୍ ଭିଡ଼ିଓ ଆପଣ ଅପଲୋଡ଼ କରୁଛନ୍ତି, ତାହେଲେ ଗୋଟେ ମିନିଟ୍ ଭିତରେ ଭିଡ଼ିଓ ଦେଖେଇବ। ତେଣୁ ଆପଣ ଯଦି ଲଙ୍ଗ୍ ଭିଡ଼ିଓ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଦେଖେଇବ। ତ ଆପଣ ଲଙ୍ଗରେ ସିଲେକ୍ଟ କରିବେ, ତାପରେ କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। ଯଦି ଆପଣ ଏଇ ଦେଖନ୍ତୁ, ଏଇ ଯେଉଁ IGTV ଯଦି ନ ଆସିବ, ତାହେଲେ ଆପଣ କ'ଣ କରିବେ ନା, ସର୍ଚ୍ଚ ବାର୍ ଦେଖୁଛନ୍ତି, ତ ଆପଣ ସର୍ଚ୍ଚ ବାର୍ରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତ ଉପରେ ଦେଖୁଛନ୍ତି IGTV, IGTVରେ ଆପଣ କ୍ଲିକ୍ କରିବେ। ତ ଏମିତି ସବୁ ଆସିଯିବ। ତ ଆପଣ ଦେଖୁଥିବେ ଏଇଠି ପ୍ଲସ୍ ଚିହ୍ନ ଅଛି, ତ ସେ ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ତ ଆପଣଙ୍କ ଗ୍ୟାଲେରୀରେ ଥିବା ସବୁ ଭିଡ଼ିଓ ଆସିଯିବ। ତ ସିଲେକ୍ଟ କରିନେବେ ଯେକୌଣସି ଭିଡ଼ିଓକୁ। ତ ସିଲେକ୍ଟ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତ ଏମିତି ଆସିବ, ଆପଣ ନେକ୍ସଟରେ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଟାଇଟେଲ୍ ଦେଇପାରିବେ, ଯାହା ବି ରଖିବା ପାଇଁ ଚାହୁଁଛନ୍ତି। ତ ଡେସ୍କ୍ରିପସନ୍ରେ ବି କିଛି ଲେଖିପାରିବେ। ତ ଲେଖିଲା ପରେ ଆପଣ ପୋଷ୍ଟରେ କ୍ଲିକ୍ କରିଦେବେ। ବାସ୍, ଏତିକି କାମ। ଅପଲୋଡ଼ିଂ ଚାଲିଲା। ତ ଭିଡ଼ିଓ ଅପଲୋଡ଼ ଏମିତି ଆପଣ କରିପାରିବେ ଲଙ୍ଗ୍ ଭିଡ଼ିଓ।